ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆମର ଶନିବାରିଆ ଅଦ୍ୱିକା ବୈଠକର ଏଇଟା ଅକ୍ଟୋବର ମାସର ଫାର୍ଷ୍ଟ ୱିକ୍ର ବୈଠକର ବିବରଣୀଟା। ଠିକ୍ ଅଛି, ତାହେଲେ ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଯେତେ ବି ଆମର ମୋର ଭିଡ଼ିଓ ସବୁ ଆସିବ, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି, ତାହେଲେ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ। ହଁ ଦିଦିମାନେ, ମୋର ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ କମେଣ୍ଟରେ ମୋତେ ଆପଣଙ୍କ ଡିଷ୍ଟ୍ରିକ୍ଟର ନାଁଟା ନିହାତି ଟିକେ କମେଣ୍ଟ କରିଦେବେ। ତାହେଲେ ମୁଁ ବି ଜାଣିବି ଯେ କେଉଁ ଡିଷ୍ଟ୍ରିକ୍ଟର ମୋର ଭ୍ୟୁସ୍ ଅଛନ୍ତି। ସେ ଅନୁଯାୟୀ ଆପଣଙ୍କର ଗାଇଡ଼ଲାଇନ୍ଟାକୁ ବି ଆମେ ଦେଖିବା, କେଉଁ ଡିଷ୍ଟ୍ରିକ୍ଟର କିପରି କିପରି ଗାଇଡ଼ଲାଇନ୍ ଆସିଛି। ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ବୈଠକର ବିବରଣୀ, ଅଧିବେଶନ ନମ୍ବରଟା ଆପଣ ମେନସନ୍ କରିଦେବେ ଏବଂ ଡାହାଣ ସାଇଡ଼୍ରେ ଆମର ତାରିଖ ଦେଇଦେବେ। ତାହେଲେ ଅଦ୍ୟତା 2/10/2022 ରିଖ ଦିବା ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀବାଳିକା, ଆଶା ଦିଦି ଓ SHG ମେମ୍ବରମାନଙ୍କୁ ନେଇ ଶନିବାର ଦିନ ଅଦ୍ୱିକା ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ପୂର୍ଣ୍ଣିମା ମୁର୍ମୁ, ସହେଲି ଶିଳ୍ପା ହେମ୍ବ୍ରମ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଅକ୍ଟୋବର ମାସର ବିଷୟ ହେଲା, ଆମର କ'ଣ ବିଷୟ ଏଥର ଅଛି? ପ୍ରଜନନ ପଥ ସଂକ୍ରମଣ, ଯୌନ ସଂକ୍ରମଣ ଓ ଏହାର ପ୍ରତିରୋଧ। ଠିକ୍ ଅଛି, ତାହେଲେ ଆମେ ଏଇ ବିଷୟରେ ଅକ୍ଟୋବର ମାସଟା ଆମେ ଡିସ୍କସ୍ କରିବା ଏବଂ ଆମେ ଜାଣିବା। ତାହେଲେ ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ, RTI ଏବଂ STI ମଧ୍ୟରେ ପାର୍ଥକ୍ୟ କ'ଣ? ଠିକ୍ ଅଛି, RTI କାହାକୁ କୁହାଯାଏ? ଆମର RTI ହେଲା ପ୍ରଜନନ ମାର୍ଗ ସଂକ୍ରମଣଟା, ସେଇଟାକୁ ଆମେ RTI କହୁଛେ। ଠିକ୍ ଅଛି, ତାହେଲେ ଯୌନ ସଂକ୍ରମଣଟା ହେଉଛି STI। ଠିକ୍ ଅଛି, ତାହେଲେ ଏହିପରି ଭାବରେ ତାହେଲେ ଏକରେ ତାହେଲେ ଯୌନ ମାର୍ଗ ସଂକ୍ରମଣ RTI ବିଭିନ୍ନ ଜୀବାଣୁ ଦ୍ୱାରା ହୋଇଥାଏ। ପ୍ରଜନନ ମାର୍ଗ ସଂକ୍ରମଣ ଉଭୟ ପୁରୁଷ ଏବଂ ମହିଳାମାନଙ୍କ ଠାରେ ହୋଇପାରେ, କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ଏହା ଅଧିକ ଦେଖାଯାଏ, କାରଣ ସେମାନଙ୍କର ଶରୀର ଗଠନ ଏବଂ କାର୍ଯ୍ୟ ଯୋଗୁଁ ଜୀବାଣୁ ପ୍ରବେଶ କରିବା ସହଜ ହୋଇଥାଏ। ଠିକ୍ ଅଛି, ପ୍ରଜନନ ମାର୍ଗ ସଂକ୍ରମଣ ଗୁଡ଼ିକୁ ଯୌନ ସଂକ୍ରମଣ ବାହକ କୁହାଯାଏ। ଏହା ସମ୍ଭବ ଯେ ଯୌନ ସଂକ୍ରମଣ STIରେ ସଂକ୍ରମିତ ବ୍ୟକ୍ତିମାନଙ୍କର କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଠିକ୍ ଅଛି, ନିମ୍ନ ସ୍ତରର ବ୍ୟକ୍ତିଗତ ସ୍ୱଚ୍ଛତା କିମ୍ବା ଅସୁରକ୍ଷିତ ଯୌନ ସମ୍ପର୍କ ହେତୁ ପ୍ରଜନନ ମାର୍ଗ ସଂକ୍ରମଣ ହୋଇପାରେ। ଅଧିକାଂଶ ଯୌନ ସଂକ୍ରମଣ ଗୁଡ଼ିକ ସରଳ ପରୀକ୍ଷଣ ଦ୍ୱାରା ମିଳିପାରିବ, କିନ୍ତୁ ଝିଅ ଏବଂ ମହିଳାମାନେ ପ୍ରାୟତଃ ଲଜ୍ଜାଶୀଳ ହୋଇଥିବାରୁ ସେମାନେ ସେମାନଙ୍କର ସମସ୍ୟା ବିଷୟରେ କଥାବାର୍ତ୍ତା କରନ୍ତି ନାହିଁ। STIର ଅନେକ ମାମଲା ଅଜ୍ଞାତ ଏବଂ ଚିକିତ୍ସିତ ନ ହୋଇ ପାରିଥିବାରୁ ମହିଳାମାନଙ୍କ ଦ୍ୱାରା ନାଇଁ, ମହିଳାମାନଙ୍କ ପାଇଁ ଏହା ସ୍ୱାସ୍ଥ୍ୟ ସମସ୍ୟା ଆଣିପାରେ। ଠିକ୍ ଅଛି, ତାହେଲେ ଏହିପରି ତାପରେ ଝିଅ ଓ ମହିଳାଙ୍କ କ୍ଷେତ୍ରରେ RTI ଓ STIର ଲକ୍ଷଣ, ଆମର ଲକ୍ଷଣ କ'ଣ ଅଛି ହେଲା। ଠିକ୍ ଅଛି, ଅସ୍ୱାଭାବିକ ଯୌନ ନିଷ୍କାସନ, ଯୋନି ନିଷ୍କାସନ, ଯେପରି ଧଳା, ହଳଦିଆ, ସବୁଜ ଫେଣଯୁକ୍ତ ବୁଦବୁଦ ପରି, ଦହି ପରି, ପୂଜ ପରି ଦୁର୍ଗନ୍ଧଯୁକ୍ତ, ତଳିପେଟର ଯନ୍ତ୍ରଣା, ବାହ୍ୟ ଯୌନାଙ୍ଗ ଉପରେ ଅସ୍ତ୍ରଘା, ଯୌନାଙ୍ଗରେ ଏକ ଛୋଟ ସଂକ୍ରାମକ ଭାତୁଡ଼ିର ଅଭିବୃଦ୍ଧି ହେବା, ଯୌନ ସମ୍ପର୍କ ସମୟରେ ଯନ୍ତ୍ରଣା କିମ୍ବା ଋତୁସ୍ରାବ, ପରିସ୍ରା ସମୟରେ କ୍ରମାଗତ ଜଳାପୋଡ଼ା କିମ୍ବା ଯନ୍ତ୍ରଣା ଅନୁଭବ କରିବା। RTI ବା STIର ଲକ୍ଷଣ କ'ଣ? ବ୍ୟକ୍ତିଗତ ସ୍ୱଚ୍ଛତା, ବିଶେଷତ୍ୱ ଋତୁସ୍ରାବ ସମୟରେ ସ୍ୱଚ୍ଛତା ବଜାୟ ରଖନ୍ତୁ। ତୁମେ ଶାରୀରିକ ଏବଂ ଭାବପ୍ରବଣ ଭାବରେ ପରିପକ୍ୱ ନ ହେବା ପର୍ଯ୍ୟନ୍ତ ବିବାହ ବିଳମ୍ବ କର। ଏହା ଯୌନ ସଂକ୍ରମଣକୁ ପ୍ରତିରୋଧ କରିବା ସହିତ ଯୌନ କାର୍ଯ୍ୟକଳାପର ଶୀଘ୍ର ଆରମ୍ଭ କରିବାରେ ବିଳମ୍ବ କରିବାରେ ସାହାଯ୍ୟ କରେ। ନିଜ ସାଥୀଙ୍କ ସହିତ କଣ୍ଡୋମ ବିନା ଅସୁରକ୍ଷିତ ଯୌନ ସମ୍ପର୍କଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଶରୀରର ବିଭିନ୍ନ ଅଙ୍ଗ ସହିତ ଜଡ଼ିତ କୌଣସି ଅସ୍ୱାଭାବିକତାକୁ ଅବହେଳା କରନ୍ତୁ ନାହିଁ। ତୁରନ୍ତ ନିରୂପଣ କରାଗଲେ ଏହା ଚିକିତ୍ସା କରାଯାଇ ଆରୋଗ୍ୟ ହୋଇପାରିବ। ଯଦି ପ୍ରଜନନ ପଥ ସଂକ୍ରମଣ କୌଣସି ଲକ୍ଷଣ ଦେଖାଯାଏ, ତେବେ ଲଜ୍ଜା ନକରି ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତାପରେ ଆମ ଶେଷରେ ଯେଉଁ କିଶୋରୀ ବାଳିକାମାନଙ୍କୁ ଆମେ IFA ବଟିକା ଦେଇଥାଏ, ଠିକ୍ ଅଛି। ତାପରେ ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରାଗଲା। ତାହେଲେ ଏହିପରି ଆମର ଏଥରର ବୈଠକର ବିବରଣୀଟା ଥିଲା, ଆପଣମାନେ ଦେଖିପାରିଲେ। ତ ଠିକ୍ ଅଛି, ତାହେଲେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।